ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ସିମ୍ପଲ୍ ରେସିପିଟେ, ଭେଣ୍ଡିର ରେସିପି। ଆଉ ସେଇଟା କେମିତି ଆମେ ଭେଣ୍ଡି ମସଲା ବନେଇବା ବା ଭେଣ୍ଡି ବେସର ଆପଣ ତାକୁ କହିପାରିବେ। ଆମେ ସୋରିଷ ଦେଇକି ବନେଇବା ଆଉ ଆମ୍ବୁଲ ଦେଇକି ବନେଇବା। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ଆମେ ବନେଇବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ରୋସେସ୍ ଦେଖନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା। ଆଉ ଭେଣ୍ଡି ଯେଉଁମାନେ ଖାଉନଥିବେ ବି ଏଇ ପ୍ରୋସେସ୍ରେ ଆପଣ ଥରେ ଜରୁର ବନାନ୍ତୁ, ସେମାନେ ବି ନିଶ୍ଚିତ ଖାଇବେ।
ଦେଖନ୍ତୁ, ଏଇଟା ମୁଁ ଭେଣ୍ଡି ବେସର ବନେଇବା ପାଇଁ ଭେଣ୍ଡିକୁ ଏମିତିକା ଧୋଇକି ଭଲସେ ଏମିତି କାଟିକି ରଖିଛି। ୟାକୁ ପ୍ରଥମେ ଟିକେ ଫ୍ରାଏ କରିଦେବା, ଖାଲି ଲୁଣ ହଳଦୀ ପକେଇକି। ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ଆମେ ଆଡ଼୍ କରିଦେବା ଭେଣ୍ଡିକୁ। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା। ତାପରେ ୟାକୁ ଭଲସେ ଡିପ୍ ଫ୍ରାଏ କରିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ଦେଇଦେବା, ଘୋଡ଼େଇବା ଦରକାର ନାହିଁ, ସେମିତି ହିଁ ହେଇଯିବ। ଏଠି ଦେଖନ୍ତୁ, ଭେଣ୍ଡି ଆମର ଭଲସେ ଫ୍ରାଏ ହେଇଗଲାଣି। ୟାକୁ ବାହାର କରିଦେବା। ସେଇ କଡ଼େଇରେ ଆଉ ଟିକେ ତେଲ ନେଇଛି, ସେଥିରେ ଆମେ ଆଳୁକୁ ଯେଉଁ କାଟିକି ରଖିଛେ ସେଇଟା ଫ୍ରାଏ କରିଦେବା। ଲୁଣ ଆଡ଼୍ କରିକି ତାକୁ ଫ୍ରାଏ କରିଦେବା। ଏମିତିଆ ଲମ୍ବା ଲମ୍ବା ପତଲା ପତଲା କରିକି କାଟିବେ। ଦେଖନ୍ତୁ, ଭେଣ୍ଡି ବେସର ବନେଇବା ପାଇଁ ସେଇ କଢ଼େଇରେ ମୁଁ ଟିକେ ତେଲ ନେଇ ନେଇଛି ଆଉ ସେଥିରେ ଫୁଟଣ ଟିକେ ଆଡ଼୍ କରିଦେଇଛି। ଏଇଟା ଦେଖନ୍ତୁ, ମୁଁ ଏବେ କାଟିକି ରଖିଛି ପିଆଜ ଗୋଟେ, ପକାଇଦେବି। ଏହାକୁ ଟିକେ 5 ମିନିଟ୍ ଫ୍ରାଏ କରିଦେବା ଏମିତିଆ। ଦେଖନ୍ତୁ, ପିଆଜ ହେଇଗଲାଣି। ଆମେ ଏଥିରେ ସୋରିଷ ଯେଉଁ ବାଟିକି ରଖିଛେ, ସୋରିଷ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା, ସେଇଟା ଆଡ଼୍ କରିଦେବା। ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ମସଲାଟାକୁ ଟିକେ ଭଲସେ କଷିଦେବା 2-3 ମିନିଟ୍ ପର୍ଯ୍ୟନ୍ତ।
ମସଲା ହେଇଗଲାଣି, ଏବେ ଆମେ ଟମାଟୋ ଆଡ଼୍ କରିଦେବା।
ଏଇଟା ଦେଖନ୍ତୁ, ମସଲା ଆମର ଏଠି ହେଇଗଲାଣି। ଟମାଟୋ ପୁରା ମିଶିଯାଇଛି ମସଲା ସହିତ। ତ ଏଇ ସମୟରେ ଆମେ ଯେଉଁ ଭେଣ୍ଡି ଆଉ ଆଳୁକୁ ଫ୍ରାଏ କରିକି ରଖିଛେ, ସେଇଟା ଆଡ଼୍ କରିଦେବା। ୟାକୁ 5 ମିନିଟ୍ ପାଇଁ ଟିକେ ମସଲା ସହିତ ମିଶାଇଦେବା। ଏଟାକୁ ଆପଣ ରୁଟି ସହିତ, ଲଞ୍ଚରେ ବି ଏସବୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ। 5 ମିନିଟ୍ ହେଇଗଲାଣି। ତ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି କିଛି ଆଡ଼୍ କରିଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, କାହିଁକିନା ଏଥିରେ ଆଳୁ ଆଉ ଭେଣ୍ଡି ଯେଉଁ ଫ୍ରାଏ ହେଇଛି, ଇଏ ପାଣି ବହୁତ ସୋକ୍ କରିନେବ। ସେଥିପାଇଁ ମୋର ଏତିକି ପାଣିରେ ଏଇଟା ଶୁଖିଲା ହେଇଯିବ। ଏମିତି ଆମ୍ବୁଲ ରଖିଛି, ଟିକେ ଟେଷ୍ଟ ପାଇଁ ପକାଇଦେବା। ଯାହାକୁ ଖଟା ଟିକେ ପସନ୍ଦ ଥିବ, ଯାହାକୁ ପସନ୍ଦ ନଥିବ, ଏଇଟା ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ପୁରା ଫୁଟିଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଏ ଭେଣ୍ଡି କେତେ ବଢ଼ିଆ ସେ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ବି ନିଶ୍ଚିତ ୟାକୁ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।